ପଶ୍ଚିମବଙ୍ଗର ମେଦିନପୁର ଜିଲ୍ଲା ସାହାରାରେ ବାଣ କାରଖାନାରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବାବେଳେ 2ରୁ ଅଧିକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। କାରଖାନା ନିକଟରେ ଥିବା ଏକ ପୋଖରୀରେ ମୃତଦେହ ପଡ଼ିଥିବା ସନ୍ଦେହରେ ଖୋଜାଖୋଜି ଚାଲିଛି। ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛି ଅଗ୍ନିଶମ ବାହିନୀ। 6 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର, ଆପଣ ସେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି, ଯେଉଁଠି 9 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲା ଅନ୍ତର୍ଗତ ସାହାରାରେ ବାଣ କାରଖାନାରେ ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବାବେଳେ 2ରୁ ଅଧିକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନନ୍ଦିଘୋଷ ଟିଭିର ପ୍ରତିନିଧି ଆମ ସହିତ ଶମ୍ଭୁନାଥ ଦାସ ଅଛନ୍ତି। ଶମ୍ଭୁ, ବର୍ତ୍ତମାନ ସମୟରେ ଆମକୁ ଆଉ ଟିକେ ତାଜା ଚିତ୍ର ଗ୍ରାଉଣ୍ଡରୁ ଦିଅନ୍ତୁ, ତାଜା ସୂଚନା ମଧ୍ୟ ଦିଅନ୍ତୁ। କିଭଳି ଘଟିଲା ଏକ ଅଘଟଣ, କେଉଁ ପରିସ୍ଥିତିରେ ଘଟିଲା, ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି, କିଏ କିଏ ଅଛନ୍ତି ଘଟଣାସ୍ଥଳରେ, ସବୁକିଛିର ଉତ୍ତର ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ଅବିନାଶ, ଯେଉଁଭଳି ଭାବରେ ଏକ ଅଘଟଣ ଯେଉଁଭଳି ଭାବରେ ଘଟିଯାଇଛି, ବାଣ ଯେଉଁ କାରଖାନା ରହିଥିଲା, କାରଖାନାରେ କି ଯାହାକି ବିସ୍ଫୋରଣ ହେଇଥିବା ବା ନିଆଁ ଲାଗିଯାଇଥିବା, ଯେଉଁ ବିସ୍ଫୋରଣ ହେଇଥିଲା, ପାଖାପାଖି 9 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା
ମୁଁ ଅଛି ଯୋଉ ରହିଛି ଇଏ ଯୋଉ ରହିଛି ପଶ୍ଚିମବଙ୍ଗ ମେଦିନୀପୁରର ଯୋଉ ଖାଦିକୁଲ ଗାଁ, ସେ ଖାଦିକୁଲ ଗାଁରେ କି ବର୍ତ୍ତମାନ ଉପସ୍ଥିତ ଅଛି। ଏଗ୍ରା ଥାନା ପକ୍ଷରୁ ଯୋଉ ପୁଲିସ ଫୋର୍ସ ମଧ୍ୟ ଅଛନ୍ତି। ଏ ସମ୍ପୂର୍ଣ୍ଣ ଚିତ୍ର, ତାଜା ଚିତ୍ର ଆମେ ନନ୍ଦିଘୋଷ ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ ଦେଖେଇବା ପାଇଁ ଚାହିଁବୁ, ଯୋଉ କୋଉ ଭଳି ଭାବରେ ବର୍ତ୍ତମାନ ଏଇ ସେଇ ଖାଦିକୁଲ ଗାଁରେ କି ଚିତ୍ର, ଯୋଉଠି ବାଣ ବିସ୍ଫୋରଣ ହେଇଥିଲା ଏବଂ ସମ୍ପୂର୍ଣ୍ଣ ଏସବୁ ଯୋଉ ଏଇ ଜାଗାରେ ହିଁ ବାଣ ତିଆରି କାରଖାନା ଚାଲିଥିଲା ଏବଂ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକମାନେ ଏ ପ୍ରତିଦିନ ଏଇ ସ୍ଥାନରେ କି କାମ କରୁଥିଲେ ଏବଂ ଇଏ ଏଇ ସ୍ଥାନରେ କି ଯେତେବେଳେ କାମ କରୁଥିଲେ, ଆଜି ଯେତେବେଳେ ହଠାତ୍ ଉପରେ କୌଣସି କାରଣବଶତଃ ଯେତେବେଳେ ନିଆଁ ଲାଗିଯାଇଛି, ଏ ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ। ନିଆଁ ଯେତେବେଳେ ଲାଗିଯାଇଛି, ଯୋଉମାନେ କାମ କରୁଥିଲେ 25ରୁ ଉର୍ଦ୍ଧ୍ୱ, ସେମାନେ ୟା ଭିତରେ ଯୋଉ ଏ ସେତେବେଳେ ବିସ୍ଫୋରଣ ଆରମ୍ଭ ହୋଇଥିଲା। ବିସ୍ଫୋରଣ ଆରମ୍ଭ ପରେ ସମ୍ପୂର୍ଣ୍ଣ ଏ ସ୍ଥାନରେ କି ଯୋଉ ଲୋକମାନେ ରହିଥିଲେ ବାହାରିବା ପାଇଁ ଚେଷ୍ଟା କରିଥିଲେ। ଯୋଉ ଚେଷ୍ଟା କରିବା ସମୟରେ ଲୋକଙ୍କର ବର୍ତ୍ତମାନ ଯାହା ଆମେ ଆସି ଗ୍ରାଉଣ୍ଡ ଜିରୋରୁ ଯେତେବେଳେ ଲୋକଙ୍କ ସହିତ କଥା ହଉଥିଲୁ, ସେ ଚିତ୍ର ଏ ସମ୍ପୂର୍ଣ୍ଣ ଦେଖିପାରୁଥିବେ କୋଉ ଭଳି ଭାବରେ ଏ ସବୁ ଯୋଉ ବାଣ ରହିଛି, ଏସବୁ ବାଣ ସବୁ କୋଉ ଭଳି ଭାବରେ ଫାଟିଛି ଏବଂ ବିସ୍ଫୋରଣର ବୟାନ ହିଁ କହିପାରୁଛି, ଏ ସ୍ଥାନ ହିଁ କହିପାରୁଛି କୋଉ ଭଳି ଭାବରେ ଏଠି ଏକ ବଡ ଅଘଟଣ ଘଟି ଯାଇଥିଲା ଏବଂ ଇଏ ଯୋଉ ଚିତ୍ର ହିଁ ବୟାନ କରୁଛି ଯେ କୋଉ ଭଳି ଭାବରେ ପରିସ୍ଥିତି ସେ ସମୟରେ ଥିଲା। ଏବଂ ବର୍ତ୍ତମାନ ବି ଯୋଉ ପାଖରେ ରହିଛି ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ଇଏ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି, ଯୋଉ ଯେତେବେଳେ ବାଣ ବିସ୍ଫୋରଣ ହୋଇଛି ସେ ସମୟରେ ଲୋକମାନେ କିଛି ମାତ୍ରାରେ ଯୋଉ ପାଖରେ ରହିଛି ପୋଖରୀ ରହିଛି, ସେ ପୋଖରୀ ଭିତରକୁ ମଧ୍ୟ ଘେରି ପଡି ଯାଇଥିଲେ। ବର୍ତ୍ତମାନ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ପାଣିକୁ ନିଷ୍କାସନ କରାଯାଉଛି। ୟା ଭିତରୁ ଆମେ ଯେତେବେଳେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ, ସେତେବେଳେ ଯାହା ଆପଣଙ୍କ ପାଖରେ ସୂଚନା ରହିଛି, ପାଖାପାଖି 9 ଜଣ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଦେଖିପାରୁଥିବେ ଲୋକାରଣ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। କାହିଁକି ନା ଯେତେବେଳେ ଏଠି 25ରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିଲେ, ବର୍ତ୍ତମାନ ସମୟରେ 9 ଜଣଙ୍କର ମୃତ୍ୟୁ ଖବର ଯାହା ଆମ ପାଖରେ ରହିଛି। ବର୍ତ୍ତମାନ ଯୋଉ ସୁରକ୍ଷା ଦୃଷ୍ଟିରୁ ପାଖାପାଖି 25 ଜଣ ଯୋଉ ଲୋକମାନେ ଥିଲେ ଏବଂ ବର୍ତ୍ତମାନ 6 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୁଲିସ ମଧ୍ୟ ପହଞ୍ଚିଛନ୍ତି, ତାଙ୍କର ପଶ୍ଚିମବଙ୍ଗର ଏଡିସନାଲ ଏସପି। ଇଏ ଯୋଉ ଘଟଣା ସମ୍ପୂର୍ଣ୍ଣ ଭାବରେ କୋଉ ଭଳି ଭାବରେ ଚିତ୍ର ହିଁ ବୟାନ କରୁଛି, କେତେ ମର୍ମାନ୍ତକ ଥିଲା, କେତେ ମର୍ମସ୍ପର୍ଶୀ ଥିଲା ଯେତେବେଳେ ବାରୁଦ ବିସ୍ଫୋରଣ ହେଇଛି ଏବଂ ସେତେବେଳେ କୋଉ ଭଳି ଭାବରେ ମୃତ୍ୟୁବରଣ କରିଛନ୍ତି। ଏ ଚିତ୍ର ଦେଖନ୍ତୁ, କୋଉ ଭଳି ଭାବରେ ଯୋଉ ଘର ଭିତରେ ବାଣ ପ୍ରସ୍ତୁତ କରାଯାଉଥିଲା, ସେ ଘର ସମ୍ପୂର୍ଣ୍ଣ ଭାବରେ କୋଉ ଭଳି ଭାବରେ ଭୁଶୁଡି ପଡିଛି। ଏବଂ ଯାହା ପଶ୍ଚିମବଙ୍ଗ ଲୋକଙ୍କର କହିବା କଥା ଯେ ଏ ସ୍ଥାନରେ ଯୋଉଠି ତିଆରି ହଉଥିଲା, ସେ ସ୍ଥାନରେ କୌଣସି ଲାଇସେନ୍ସ ବସ୍ତ ନଥିଲା, ଯାହାକୁ ନେଇକି ଏ ଯୋଉ ରହିଛନ୍ତି ଭାନୁ ବାଗ ନାମକ ଜଣେ ଯୋଉ ଏଇ ସ୍ଥାନର ଖାଦିକୁଲ ଗ୍ରାମର ଯୋଉ ରହିଛନ୍ତି ଭାନୁ ବାଗ, ସେ ଏଇ ସ୍ଥାନରେ କି ଲୋକମାନଙ୍କୁ ନେଇ ଏଠାରେ ପ୍ରସ୍ତୁତ କରୁଥିଲେ ଏବଂ ପ୍ରସ୍ତୁତ କରିବା ସମୟରେ ବିଭିନ୍ନ ସମୟରେ କି ତାଙ୍କର ଅଭିଯୋଗ ମଧ୍ୟ କରାଯାଇଥିଲା ଯେ ଏସବୁ ସ୍ଥାନରେ କି ବାରୁଦ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି। ସେ ସବୁକୁ ନେଇକି ଘଟଣା ବାବଦରେ ଲୋକମାନେ ବିଭିନ୍ନ ସମୟରେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ପରେ ବି କୌଣସି ଭାବରେ ପ୍ରଶାସନ, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ପ୍ରଶାସନ କୌଣସି ଭାବରେ ଆକ୍ସନ ନେଇନାହିଁ, ଯାହା ଫଳରେ କି ଇଏ କିଛି ମୁଁ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ଏ ଘଟଣା ଏଇଠି ଦେଖନ୍ତୁ, ଆଉ କିଛି ମଧ୍ୟ ଅଫୁଟା ବାଣ ମଧ୍ୟ ରହିଯାଇଛି ଯାହା ଫାଟି ନାହିଁ। ୟା ଭିତରେ ମଧ୍ୟ ରହିଯାଇଛି ଅଫୁଟା ବାଣ କିଛି ରହିଯାଇଛି ଯେ ଏଇ ସବୁ ବାଣ ଏ ଦେଖନ୍ତୁ, ଏଠି କିଛି ଗଦା ହେଇକି ବି ମଧ୍ୟ ବାଣ ପଡିଛି, କିଛି ବାଣ ଫାଟି ନାହିଁ। ଯେହେତୁ ଘଟଣାସ୍ଥଳରେ କି ଅଗ୍ନିଶମ ବିଭାଗ ଯେତେବେଳେ ଖବର ପାଇଛନ୍ତି ବା ପୁଲିସ ବାହିନୀ ଆସି ପହଞ୍ଚିଛନ୍ତି, ସେତେବେଳେ।
ସମୟରେ ଯେତେବେଳେ ନିଆଁକୁ ଆୟତ୍ତ କରିବା ପାଇଁ ସେ ଯାଇଛନ୍ତି, ସେତେବେଳେ ଏସବୁ ଅଫୁଟା ବାଣ କିଛି ମାତ୍ରାରେ ରହିଯାଇଛି। ଏବଂ ୟା ପରର ଆଉ ଗୋଟେ ବି ଏଠି ଘର ରହିଛି, ଇଏ ଦ୍ୱିତୀୟ ଘର ଯୋଉଠିକି ପ୍ରସ୍ତୁତ କରାଯାଉଥିଲା। ଦ୍ୱିତୀୟ ଘର, ଇଏ ଯୋଉ ଦ୍ୱିତୀୟ ଘର ମଧ୍ୟ ରହିଛି, କୋଉ ଭାବରେ ଦେଖନ୍ତୁ, ଏଇଠାରେ ହିଁ ବାଣ ପ୍ରସ୍ତୁତ ଚାଲିଥିଲା ଏବଂ ବାଣ ପ୍ରସ୍ତୁତ ସମୟରେ ଇଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ବି ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗି ଜଳି ଯାଇଛି। ଜଳିଯିବା ସମୟରେ ଇଏ ଦେଖନ୍ତୁ ତାଜା ଚିତ୍ର କୋଉ ଭାବରେ ଏ ସବୁ ଡବା ସବୁ ୟା ଭିତରେ ଯୋଉ ବାଣ ପ୍ରସ୍ତୁତ କରାଯାଉଥିଲା ଏବଂ ପ୍ରସ୍ତୁତ କରାଯାଇ ୟା ଭିତରେ ରଖାଯାଉଥିଲା। ଏଇଭଳି ଭାବରେ ବିଭିନ୍ନ ଟିଣ ଦେଖୁଥିବେ ଏବଂ ବହୁ ପ୍ରସ୍ତୁତ କରାଯାଉଥିଲା। ତେବେ ଯାହା ଖବର ଅନୁସାରେ ଯୋଉ ଭଳି ଭାବରେ ଭାନୁ ବାଗ ଯୋଉ ରହିଛନ୍ତି, ସେ ପାଖାପାଖି 25 ଜଣଙ୍କୁ ଆଣି ବିଭିନ୍ନ ଯୋଉ ପଶ୍ଚିମବଙ୍ଗ କୁହନ୍ତୁ ବା ଓଡ଼ିଶା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯୋଉଠି ବି ବାରୁଦ ବିସ୍ଫୋରଣ ହେଉଥିଲା, ସେ ସବୁ ପ୍ରଭୃତି ସ୍ଥାନକୁ ସେ ନେଇକି ପହଞ୍ଚାଉଥିଲେ, ବାରୁଦ ପହଞ୍ଚାଉଥିଲେ ଏବଂ ସେଠାରେ ବିସ୍ଫୋରଣ କରୁଥିଲେ। ତେବେ ଏ ଯୋଉ ପ୍ରସ୍ତୁତି ଚାଲିଥିଲା, ଏ ପ୍ରସ୍ତୁତି ସମୟରେ ଆଜି ଏଭଳି ଭାବରେ ବଡ ଅଘଟଣଟେ ଯଦି କହିପାରିବା, କାହିଁକି ନା ଏତେ ଲୋକ ସଂଖ୍ୟକ ଲୋକଙ୍କର ବା ବହୁ ଲୋକ ବର୍ତ୍ତମାନ ଆହତ ହେଇକି ଅଛନ୍ତି ଏବଂ ଆହତ ସହିତ ବହୁ ଲୋକ ଅଛନ୍ତି। ତେବେ ଇଏ ଯୋଉ ଚିତ୍ର ଦେଖିପାରୁଥିବେ, ଆମ ସହିତ ଅଛନ୍ତି ତାଙ୍କର ଯୋଉ ପଶ୍ଚିମବଙ୍ଗର ଯୋଉ ଏଡିସନାଲ ଏସପି ମଧ୍ୟ ଅଛନ୍ତି। ସେ ଲୋକମାନଙ୍କୁ, ଯେହେତୁ ବର୍ତ୍ତମାନ ଲୋକମାନେ ପହଞ୍ଚିଛନ୍ତି, ଲୋକମାନଙ୍କୁ ବର୍ତ୍ତମାନ ଘୋଡ଼ାଇବା ଚେଷ୍ଟା କରୁଛନ୍ତି, କାହିଁକି ନା ଆଉ କୌଣସି ଯେମିତି ଅଘଟଣ ଘଟି ନଯାଏ ସେ ପାଇଁ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଲୋକମାନଙ୍କୁ ପୁଲିସ ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ପୁଲିସ ବାହିନୀ ପ୍ରସ୍ତୁତ ରହି ସମସ୍ତ ଲୋକମାନଙ୍କୁ କୌଣସି ଭାବରେ ଅସୁବିଧାର ସମ୍ମୁଖୀନ କରାନଯିବ, ସେଥିପାଇଁ ଅସୁବିଧା ନ ଘଟେ ଏବଂ ଯୋଉମାନେ ଯଦି
7 জন ক্রিটিক্যালি ইনজুর্ড আছে, ওদেরকে হসপিটালে শিফট করা হচ্ছে আর আমাদের বাকি বিডিডিএস টিম আর বাকি আমাদের কারবাইগুলো চলছে। এছাড়া মানে এই দুঃখজনক ঘটনাতে আমাদের রাজ্য সরকার আছেন খুব দুঃখিত। যারা ইনজুর্ড আছে, যারা ডেড আছে, ওদের পাশে রাজ্য সরকার আছে। বাকি রাজ্য সরকারের বাকি কম্পেনসেশন আর বাকি যেগুলো লিগ্যাল হেল্পগুলো আমরা প্রোভাইড করব। অলরেডি আমরা মানে স্টেপস নিয়েছেন। যারা ইনজুর্ড আছে ওদের জন্য অলরেডি এখন হেলথ ডিপার্টমেন্ট থেকে স্পেশাল ফেসিলিটিস করা হয়েছে। যারা খুব সিরিয়াস হবে আমরা স্পেশাল ট্রিটমেন্ট দেব। মানে আপাতত আমাদের কাছে যে খবর আছে, সাহারা জিপিতে এই যে ঘটনা হয়েছে, এর আগেও এসেন এই পার্টিকুলার বাড়িতে এসেন আমরা পুলিশের তরফ থেকে আইনত কারবাই হয়েছে। ওখানে অনেকবার এই যে যারা যেখানে এই যে
ଅନେକ ଅନେକ ଧନ୍ୟବାଦ ଶମ୍ଭୁ ଆପଣଙ୍କ ସୂଚନା ପାଇଁ। 9 ଜଣଙ୍କର ମୃତ୍ୟୁ ହୋଇଛି ପଶ୍ଚିମବଙ୍ଗରେ ଏକ ବଡ଼ ଧରଣର ଏ ବାଣ ବିସ୍ଫୋରଣ। ଯେଉଁ ବାଣ ତିଆରି ଘର ଥିଲା, ସେ ଭିତରେ ବିସ୍ଫୋରଣ ହେବା ଫଳରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ବଡ଼ ସୂଚନା ବର୍ତ୍ତମାନ ସମୟର।